ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣି ଥରେ ଭାଇ, ହଁ ଉମା ଭାଇ, ଏଇଟା କ'ଣ ଧାନ ଉଁସା ହାଣ୍ଡି ନା କ'ଣ?
ଏଇଟା ଆମର ଚା।
କ'ଣ?
ଚାହା ତିଆରି କ୍ଷୀର ଅଛି, କ୍ଷୀରଟା ସିଝା ହେଇକି ରଖା ହେଇଛି, ସେଥିରୁ ଡାଇରେକ୍ଟ ଯିବ ଚା ହବ।
ନା ମ, ହଁ ରେ, ଏଇଟା ଚା ଅଲରେଡ଼ି ବନା ହେଇଯାଇଛି।
ନାଇଁ, କ୍ଷୀରଟା ସିଝା କ୍ଷୀର, ସିଏ ଚା ନୁହଁ, ଚା ସେଠି ହେଉଛି।
ହଉ। ହାଏ ମୁନା, ଆମେ ଆସିଲୁ ଆଜି କଟକ ଯାଇଥିଲୁ, ଭୁବନେଶ୍ୱର ଫେରୁ ଫେରୁ ମାନ୍ୟବର ଦେଖାଗଲେ ସାରଥୀ ବାବା। ଆଉ ବିକଳାକର ହୋଟେଲ ନାଇଁ, ସରି, ଯେଉଁ ମିଠା ଦୋକାନ ଓଡ଼ିଶା ପ୍ରସିଦ୍ଧ, ଆସିଛୁ ଆମେ ଖାଇବା ପାଇଁ। କ'ଣ ବନେଇଛୁ?
ଗୋଟେ ଆଜି ଭାଇ ହେରିକା ଭଦ୍ରକରୁ ଆସିଛନ୍ତି, ମିଠା ତ ଖାଇବା, କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଖାଇବା ଆସିଗଲାଣି ନିହାତି।
ଏ ନୂଆ ଜିନିଷଟା
ଧୁକୁଲା, ଧୋକଡ଼ା, ଧୋକଡ଼ା ମୁଁ ତ କହିପାରୁନି ଠିକ୍ ସେ, ମୋ ପାଟିରେ ବୁଝୁ ଯାହା ହଉ।
ଦେଖିବା।
ଆଜି ନୂଆ କହିଥିଲୁ କାମ ସାରୁ।
ଏ ଗ୍ରୁପରେ ଆଜି ଭିଡ଼ିଓ ଦେଖିଲେ ପାଗଳା କରିଦେବେ। ବିକଳାକର ମିଠା। ମିଠା ଆଉ ଢୋକଲା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଢୋକଲା ଖାଉଛି, ଏବେ ମୁଁ ସତରେ ଜାଣିନଥିଲି। ଦେଖିବା ଆଗକୁ ଆଗକୁ କ'ଣ ଖାଇବାକୁ ପଡ଼ୁଛି। ଭାଇ କ'ଣ?
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷ ନମସ୍କାର। ଭାଇମାନେ, ମୁଁ ଆଜି ବଜାରରେ ଥିଲି, ସାଲେପୁରରେ ଥିଲି, ଆଉ ଦିଲ୍ଲୀ ଭାଇ ଆମର ପହଞ୍ଚିଲି, ଫୋନ୍ କଲେ, ଭାଇ କୋଉଠି? ମୁଁ କହିଲି ଏଇଠି ଅଛି, 5 ମିନିଟ୍ରେ ପହଞ୍ଚ। ଭାଇ ପାଖରେ ପହଞ୍ଚିଲି, କିଛି ତ ଭାଇ ନାହିଁ ଭାଇ ପାଖରେ, ସେଇ ରସଗୋଲା ଟିକେ ସାଲେପୁର ଭାଇକି ଆଜି ଧରି ଆଣିଛି ଡାଇରେକ୍ଟ ପୁରା ରସଗୋଲା ଭଣ୍ଡାରକୁ। କିନ୍ତୁ କ'ଣ କରିବି, ଭାଗ୍ୟ ଖରାପ, ରସଗୋଲା ନାହିଁ। ଯେଉଁ ବଡ଼ ରସଗୋଲା ସିଏ ନାହିଁ, ସବୁ ଛୋଟିଆ ଛୋଟିଆ। ଯାହା ହଉ ସେଇଥିରେ କାମ ଚଳାଇଦେବା। ଏ ହେଉଛି ଭାଇ ଭାଇଚାରା।
ଇଏ ସେଇ ଭାଇ ଯିଏକି ମେଡ଼ିକାଲର କୌଣସି ସମସ୍ୟା ହେଲେ ସମସ୍ତେ ଓଡ଼ିଶା ଭରି, ଓଡ଼ିଶା ଡ୍ରାଇଭର ମହାସଂଘର ଓଡ଼ିଶା ସାରା ଏମିତି କୌଣସି ବ୍ଲକ ନାହିଁ, ଏମିତି କୌଣସି ବ୍ଲକ ସଭାପତି ନାହିଁ ଯିଏକି ଉମାକାନ୍ତ ଭାଇ ନମ୍ବର ନଥିବ। କାହିଁକି ନା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର କେଉଁଠି ନା କେଉଁଠି କାହାର ନା କାହାର ଅସୁବିଧା ହେଉଛି, ସେ କଟକ ମେଡ଼ିକାଲ ଆସିବ। କଟକ ମେଡ଼ିକାଲ ନାଁ ଶୁଣିଲେ ଗୋଟେ ମନକୁ ଚାଲି ଆସେ ଉମାକାନ୍ତ ଭାଇ। ଆମେ ସେ ଉମାକାନ୍ତ ଭାଇ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ମୁଁ ଆସିଲେ ପ୍ରଥମେ କଟକ ଜିଲ୍ଲାକୁ ଆଗେ ଉମାକାନ୍ତ ଭାଇ ଟିକେ ମନେ ପକାଇଦିଏ। ଗୋଟେ ଛାପ ହେଇଯାଇଛି ମନ ଭିତରେ, ଗୋଟେ ଛାପ ହେଇଯାଇଛି ମନ, ଗୋଟେ ଛାପ ସୃଷ୍ଟି ମୋର ନୁହେଁ, ଏଇଟା ସମସ୍ତଙ୍କର। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ବିକଳ କରା ପୁରା ବବାଲ, ଫିଫ୍ଟି ଫିଫ୍ଟି କ୍ୟାମେରା ଲାଗିଛି, ପୁରା ପିଲା କାମ କରୁଛନ୍ତି, ମିଠା ପୁରା ଅଲଗା ଟାଇପ୍ର ମିଠା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣି ଥରେ ଭାଇ, ହଁ ଉମା ଭାଇ, ଏଇଟା କ'ଣ ଧାନ ଉଁସା ହାଣ୍ଡି ନା କ'ଣ?
ଏଇଟା ଆମର ଚା।
କ'ଣ?
ଚାହା ତିଆରି କ୍ଷୀର ଅଛି, କ୍ଷୀରଟା ସିଝା ହେଇକି ରଖା ହେଇଛି, ସେଥିରୁ ଡାଇରେକ୍ଟ ଯିବ ଚା ହବ।
ନା ମ, ହଁ ରେ, ଏଇଟା ଚା ଅଲରେଡ଼ି ବନା ହେଇଯାଇଛି।
ନାଇଁ, କ୍ଷୀରଟା ସିଝା କ୍ଷୀର, ସିଏ ଚା ନୁହଁ, ଚା ସେଠି ହେଉଛି।
ହଉ, ମୁଁ ତ ବିଶ୍ୱାସ କରିପାରିଲିନି ଏ ଚା ବୋଲି, ବାକି ବିଶ୍ୱାସ କରିବାକୁ ବାଧ୍ୟ। ଉମାକାନ୍ତ ଭାଇ କେଉଁଠୁ କେଉଁଠୁ ଆଣିକି ପହଞ୍ଚୁଛି, ଆମେ ଖାଲି ଦେଖୁଛୁ।
ଇଏ ହେଉଛି ସ୍ପେଶାଲ ଚା।
ଇଏ ହେଉଛି ସ୍ପେଶାଲ, ସାଲେପୁର ସ୍ପେଶାଲ।
ସାଲେପୁର ସ୍ପେଶାଲ ଚା, ସାଲେପୁର ସ୍ପେଶାଲ ରସଗୋଲା ହେଉଛି ବିକଳକ ରସଗୋଲା, ଏଇଟା ହେଉଛି ସ୍ପେଶାଲ ଚା।
ଓକେ, ଚାଟା ବି ବଢ଼ିଆ ହେଇଛି।
ଟେଷ୍ଟ କରିସାରିଲେଣି?
ହଁ, ଟେଷ୍ଟ କଲେ ଚାଟା ବଢ଼ିଆ ହେଇଛି।
ଭଦ୍ରକ ଭଳିଆ ଲାଗୁନି?
ନା, ପୁରା ପୁରା କଟକିଆ ଚା।
ପୁରା କଟକିଆ ଭଳିଆ ଲାଗୁଛି। ଜୟ ଜଗନ୍ନାଥ।
ଭାଇ, କ'ଣ ବର୍ଷକ 12 ମାସ ଖୋଲା ନା? ଆଁ, ସକାଳୁ କେତେବେଳେ ଖୋଲା ହେଉଛି ଆଜ୍ଞା? ବନ୍ଦ ଗ୍ୟାରେଣ୍ଟି ନାହିଁ, ରାତି 10। ଯେଉଁମାନେ ଆସୁଛନ୍ତି ଆପଣମାନେ ସାଲେପୁର ଦେଇକରି ବିକଳାକର ଦୋକାନରୁ ମିଠା ଖାଇକି ଏଇଠି ଚା, ଧାନ ଉଷା ହାଣ୍ଡିର ଚା ରହୁଛି, ଚା ପିଇକି ଯିବେ, କୌଣସି ଅସୁବିଧା ନାହିଁ। ବଢ଼ିଆ ସଲିଡ଼ ଚା, ଫେମସ୍ ପୁରା।
ତମେ କୋଉଠି?